ବହୁଦିନ ତଳର କଥା। ନଈକୂଳକୁ ଲାଗି ରହିଥାଏ ଗୋଟିଏ ସୁନ୍ଦର ଜଙ୍ଗଲଟିଏ। ସେହି ଜଙ୍ଗଲରେ ସମସ୍ତେ ପଶୁପକ୍ଷୀମାନେ ମିଳିମିଶି ରହନ୍ତି। ସେହି ଜଙ୍ଗଲରେ ରହେ ଗୋଟେ ଗର୍ବୀ ଓ ଫୁର୍ତ୍ତିଲା ଠେକୁଆଟିଏ। ସିଏ ସବୁବେଳେ ସେଇ ଜଙ୍ଗଲର ପଶୁପକ୍ଷୀମାନଙ୍କୁ କହେ, ମୁଁ ଏ ଜଙ୍ଗଲରେ ସବୁଠାରୁ ଜୋରରେ ଦୌଡ଼େ। କିଏ ମୋ ସାଙ୍ଗେ ପ୍ରତିଯୋଗିତା କରିବ ଆସ। ତମମାନଙ୍କର ଯଦି ବିଶ୍ୱାସ ହଉନି, ତାହେଲେ ଗୋଟେ ପ୍ରତିଯୋଗିତା ହେଇଯାଉ। କଣ କହୁଛ ତମେମାନେ? ଏମିତି ଠେକୁଆ ସବୁବେଳେ ପଶୁପକ୍ଷୀମାନଙ୍କ ଆଗରେ ନିଜର ହିଁ ପ୍ରଶଂସା କରେ। ଜଙ୍ଗଲର କୌଣସି ପଶୁପକ୍ଷୀମାନେ ତାକୁ ଭଲ ପାଆନ୍ତି ନାହିଁ। ସେହି ଜଙ୍ଗଲରେ ରହେ ଚିଣ୍ଟୁ ନାମକ ମୂଷାଟିଏ। ସିଏ ସବୁବେଳେ ପରର ଉପକାର ଓ ଭଲ ଚିନ୍ତା କରେ। ଦିନେ ଚିଣ୍ଟୁ ଆସି ସେହି ଠେକୁଆକୁ କହୁଛି,
ଆରେ ଠେକୁଆ ଭାଇ, ମୁଁ ତମକୁ ଅନେକ ଦିନ ହେଲାଣି ଦେଖିଲାଣି। ତମେ କଣ ତମ ସାଙ୍ଗରେ ମତେ ସାଙ୍ଗ କରିବ? ସେମିତି ହେଲେ ଆମେ ମିଶିକି ରୁହନ୍ତେ।
ତୁ ତ ବହୁତ ଛୋଟଟା, ତୁ ମୋ ସାଙ୍ଗେ ସାଙ୍ଗ ହେଲେ ମତେ ଲାଜ ଲାଗିବ। ତୋର ତ କିଛି କାମ ନାହିଁ, ଆସୁଛୁ ହେରି ଖାଲି ଏମିତି ଠେକୁଆ ଭାଇ ସାଙ୍ଗେ ସାଙ୍ଗ ହବାକୁ।
ଠେକୁଆ ଭାଇ, କଣ ସାଙ୍ଗ ବଳ ଆଉ ବୁଦ୍ଧି ଥିଲେ ହୁଏ? ସାଙ୍ଗ ପରା ହୃଦୟରୁ ହୋଇଥାଏ। ତମେ ମତେ ତମ ସାଙ୍ଗରେ ସାଙ୍ଗ କର, ଭଲ ହବ।
ଠେକୁଆ ସେଠାରେ କିଛି ନ କହିକି ସେଠାରୁ ଚାଲିଗଲା। ଏମିତି ଅନେକ ଦିନ ଗଲା। ସେପଟ ଜଙ୍ଗଲରୁ ଖବର ଆସିଲା ଯେ ଶିକାରୀମାନେ ଏଇ ଜଙ୍ଗଲରେ ଆସି ଜନ୍ତା ବସେଇଲେଣି। ପଶୁପକ୍ଷୀମାନେ ବସି ଚିନ୍ତା କରୁଛନ୍ତି। ଆରେ ଭାଇମାନେ, ତମେ ଜାଣିଛ, ଶିକାରୀମାନେ ଆସିକି ଆମ ଜଙ୍ଗଲରେ ଜନ୍ତା ଆଉ ଜାଲ ବସେଇଲେଣି। ଏବେ ଏ ଜଙ୍ଗଲ ଛାଡ଼ି ଯିଏ ଯୁଆଡ଼େ ଚାଲିଯାଅ। ଆମର ତ ଏଇଟା ଘର, ଆମେ ଏବେ ଏ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ କୁଆଡ଼େ ଯିବୁ? ଆମେ ଏତେ ପଶୁପକ୍ଷୀମାନେ ତ କୋଉଠି ଲୁଚି ପାରିବୁନୁ ବି। ହଠାତ୍ ସେହି ସମୟରେ ଠେକୁଆ କହୁଛି, ଆରେ ତମେମାନେ ଯିଏ ଯୁଆଡ଼େ ଲୁଚୁଛ ଲୁଚ, ମୁଁ କିନ୍ତୁ ଏଇ ଜଙ୍ଗଲରେ ରହିବି। ମତେ ତ କୋଉ ଶିକାରୀ ଧରି ପାରିବନି ନା, ମୋ ଠାରୁ ବି କେହି ଦୌଡ଼ିକି ଜୋରେ ଯାଇପାରିବେନି। ଏମିତି ତା ପରଦିନ ସକାଳୁ ସକାଳୁ ଜଙ୍ଗଲ ଯାକ ଖାଲି ଗାଜର ଚାଉଳ ବାସ୍ନା ହେଲା। ଠେକୁଆ ମଧ୍ୟ ସେଇ ବାସ୍ନାକୁ ଶୁଙ୍ଘି ଶୁଙ୍ଘି ଯାଇ ସେଇ ଗାଜର ପାଖରେ ପହଞ୍ଚିଲା। ଆରେ, ଏତେ ଗୁଡ଼େ ଗାଜର ଏଠି କିଏ ପକେଇଲା? ଭଲ ହେଲା, ଯାଉଛି ଏଥିରୁ ଦିଟା ଖାଇଦେବି। ଏମିତି କହୁ କହୁ ମୂଷା ଆସି ସେଠାରେ ପହଞ୍ଚିଗଲା। ରୁହ ରୁହ ଠେକୁଆ ଭାଇ, ତମେ ଏ ଗାଜର ଖାଅନି, କାଳେ ଏ ଗାଜର ଶିକାରୀମାନଙ୍କର କୌଣସି ଗୋଟେ ଚାଲ ହୋଇଥିବ। ତତେ କିଏ ଡାକୁଛି ମୂଷା? ତୁ ଏଠିକି ମନକୁ ମନ ଚାଲି ଆସୁଛୁ। ତୁ ଏଠୁ ଚୁପଚାପ ଯାହାରି। ଏ ସବୁ ଯାକ ଗାଜର ହଉଛି ମୋର, ମୁଁ ଏକୁଟିଆ ଖାଇବି। ଏମିତି କହୁ କହୁ ଗାଜର ଖାଉ ଖାଉ ହଠାତ୍ ଉପରୁ ଗୋଟେ ଜାଲ ଆସି ଠେକୁଆ ଉପରେ ପଡିଗଲା। ମୂଷା ଭାଇ, ମତେ ବଞ୍ଚାଅ, ମୂଷା ଭାଇ, ମୂଷା ଭାଇ, ମତେ ବଞ୍ଚାଅ ମୂଷା। ଠେକୁଆ ଭାଇ, ମୁଁ ତମକୁ ମନା କରୁଥିଲି ତମେ ସେ ଗାଜର ଖାଅନି, ତମେ କଥା ଶୁଣିଲନି। ହଉ, ଚିନ୍ତା କରନି, ମୁଁ ଏବେ ସେ ଜାଲକୁ କାଟି ଦଉଛି। ଏମିତି ମୂଷା ସେଠାରେ ଛନ୍ଦି ହେଇଥିବା ଠେକୁଆ ଜାଲକୁ କାଟିବାକୁ ଲାଗିଲା। ସେପଟେ ଶିକାରୀ ଆସିବାର ତାର ପାଦ ଶବ୍ଦ ଶୁଭିଲା। ମୂଷା ଏହି ସମୟରେ ଜୋରରେ ଦାନ୍ତରେ କାଟି ଗୋଟେ ବଡ଼ କଣା କରି ସେଠାରୁ ଦୁଇ ଜଣ ଯାକ ଦୌଡ଼ି ଦୌଡ଼ି ଚାଲି ଆସିଲେ।
ଇୟା କଣ? ମୋ ଜାଲ କିଏ ଗୋଟେ କାଟି ଦେଇଛି। ମୁଁ ତାକୁ ଜମା ଛାଡ଼ିବିନି। ଆଜି ମୁଁ ଏଠୁ ଫେରିକି ଯାଉଛି, କିନ୍ତୁ ଆଉ ଥରେ ମୁଁ ଏ ଜଙ୍ଗଲକୁ ଯେମିତି ହେଲେ ଆସିବି।
ଏମିତି କହି ଶିକାରୀ ସେଠାରୁ ରାଗ ତମତମ ହୋଇ ଚାଲିଗଲା। ଏମିତି ସେହିଦିନ ସେହି ଜଙ୍ଗଲରେ ନିଆଁ ଲାଗିଯାଇଛି। ସବୁ ପଶୁପକ୍ଷୀମାନେ ଯିଏ ଯୁଆଡ଼େ ଚାଲି ଯାଉଛନ୍ତି।
ଆରେ ଠେକୁଆ ଭାଇ, ହାତୀ ଭାଇ, ତମେ ଚାଲରେ ଚାଲ ଏଠୁ। ଏ ଜଙ୍ଗଲରେ କିଏ ନିଆଁ ଲଗେଇଲା? ଆମେ ଯଦି ଏଠି ଟିକିଏ ସମୟ ରହିବା, ଜଳି ପୋଡି ପାଉଁଶ ହେଇଯିବା। ଜଙ୍ଗଲର ସବୁ ପଶୁ ପକ୍ଷୀ ମାନେ ଚାଲିଗଲେଣି, ଚାଲ ଏବେ ଏଠୁ ଆମେ ଯିବା।
ହେଲେ ମାଙ୍କଡ଼ ଭାଇ ଆମେ ସିନା ଏ ଜଙ୍ଗଲରୁ ଚାଲିଯିବା, ହେଲେ ଏ ଜଙ୍ଗଲରେ ଯୋଉ ଛୋଟ ଛୋଟ ପ୍ରାଣୀ ଅଛନ୍ତି ସେମାନେ କଣ କରିବେ? ତମେମାନେ ଚାଲ, ମୁଁ ସେମାନଙ୍କୁ ମୋ ସାଙ୍ଗରେ ନେଇକି ଯାଉଛି। ଏମିତି କହି ଠେକୁଆ ଆଜି ଜଙ୍ଗଲ ଭିତରକୁ ଚାଲିଲା। ଏମିତି ଜଙ୍ଗଲ ଭିତରକୁ ଯାଇ ସିଏ ଡାକୁଛି, ଆରେ ମୂଷା ଭାଇ, ଗୁଣ୍ଡୁଚି ମୂଷା ଭାଇ, ଜଲ୍ଦି ଚାଲି ଆସ ରେ, ଜଲ୍ଦି ଚାଲି ଆସ। ତମେ ମୋ ସାଙ୍ଗରେ ଆସ, ମୁଁ ତମକୁ ନେଇଯିବି। ଆଜି ଠେକୁଆର ପାଟି ଶୁଣି ମୂଷାମାନେ ସବୁ ସେଠାରୁ ଚାଲି ଆସିଲେ। ଠେକୁଆ ସମସ୍ତଙ୍କୁ ଆଣି ନଦୀ ପାର କରି ଅନ୍ୟ ଜଙ୍ଗଲକୁ ନେଇ ଆସିଲା। ସମସ୍ତେ ପଶୁପକ୍ଷୀମାନେ ମଧ୍ୟ ନଦୀ ଉପରେ ପାର ହୋଇ ଅନ୍ୟ ଜଙ୍ଗଲକୁ ଚାଲି ଆସିଲେ। ଏହି ସମୟରେ ହାତୀ ଭାଇ କହୁଛି,
ଭାଇମାନେ, ଆମେ ଯଦି ବଞ୍ଚିଛେ ଆଜି କେବଳ ଠେକୁଆ ଭାଇଙ୍କ ପାଇଁ। ସିଏ ଯଦି ନଥାନ୍ତେ ତାହେଲେ ଆମେ ତ କେବେ ବଞ୍ଚି ପାରିନଥାନ୍ତେ। ସିଏ ଆମକୁ ସିନା ବାଟ ଦେଖେଇଲାରୁ ଆମେ ଆସିଲେ। ଆରେ ହଁ ହଁ ହାତୀ ଭାଇ, ତମେ ଠିକ କଥା କହୁଛ। ଆମେ ଜଙ୍ଗଲର ସବୁ ପଶୁପକ୍ଷୀ ମାନେ ଠେକୁଆ ଭାଇଙ୍କ ଉପରେ ଋଣୀ। ସିଏ ଆମକୁ ଆଜି ବଞ୍ଚେଇ ଦେଲେ।
ଆରେ ନା ନା, ମୁଁ ସିନା ତମକୁ ଆଜି ବଞ୍ଚେଇ ଦେଲି, ହେଲେ ସେଦିନ ପରା ମତେ ମୂଷା ଭାଇ ବଞ୍ଚେଇ ନଥିଲେ ତାହେଲେ ମୁଁ କେବେ ଆଜି ବଞ୍ଚି ନଥାନ୍ତି। ଏମିତି ସେହିଦିନଠାରୁ ଠେକୁଆ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ସମାନ ଦେଖିଲା। ମୂଷା ସେପଟେ ଜଙ୍ଗଲର ଗୋଟେ ହିରୋ ସାଜିଗଲା।
ଠେକୁଆ ତ ଚିହ୍ନି ପାରିଲା ନାହିଁ ତା ଘରକୁ। ସିଏ ଆସି ମୂଷା ଭାଇକି କହୁଛି,
ବା ମୂଷା ଭାଇ, ତମେ ତ ଘରଟାକୁ ପରିଷ୍କାର କରି ପୁରା ରାଜମହଲ ଭଳିଆ କରିଦେଇଛ।
ଧନ୍ୟବାଦ ଠେକୁଆ ଭାଇ, ଧନ୍ୟବାଦ। ଠେକୁଆ ଯୋଉଥିପାଇଁ ମୂଷାକୁ ରଖିଥିଲା, ମୂଷା ମଧ୍ୟ ତାହା କରିଦେଲା। ଠେକୁଆ କହୁଛି, ଆକୁ ଏଠି କାହିଁ ରଖିବି?
ହେଇଟି ମୂଷା ଭାଇ, ଶୁଣ, ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଛି, ମତେ ଗୋଟେ ଉପାୟ କହୁନ।
ଅସୁବିଧା କହିଲେ ତ ମୁଁ ଉପାୟ ଦେବି, ଅସୁବିଧା କହୁନ।
ହେଇଟି ମୂଷା ଭାଇ, ମୁଁ ମୋ ଭଉଣୀ ଘରକୁ ଯାଇଥିଲି ତା ଝିଅର ବାହାଘର ଦେଖିବାକୁ। ତା ଝିଅର ତ ଏବେ ବାହାଘର ସରିଗଲା। ଏବେ ମୋ ଭଉଣୀ କହୁଛି ଯେ ଆସିକି ମୋ ଘରେ ରହିବ। ତମେ କହୁନ, ଏଠି ଆସିଲେ କେମିତି ଜାଗା ହବ? ସେଥିପାଇଁ ଆମ ଭିତରୁ ଜଣକୁ ଏ ଘରୁ ବାହାରିକି ଯିବାକୁ ପଡ଼ିବ।
ହେଇଟି ଠେକୁଆ ଭାଇ, ତମେ ଆଉ ମତେ କହୁନ ଟିକେ ଘରୁ ବାହାରି ଯିବାକୁ। ମୁଁ ଏ ଘରୁ ବାହାରିକି ଯିବିନି।
କେମିତି ଯିବନି ମୁଁ ଟିକେ ଦେଖିବି। ମୋ ଭଉଣୀ ଆସିବ ଏଠିକି। ତମେ ଚୁପଚାପ ଏଠୁ ବାହାରିକି ପଳାଅ ଭଲରେ ଭଲରେ।
ଠେକୁଆ ଭାଇ, ତମେ ନଥିବା ଅବସ୍ଥାରେ ମୁଁ ତମ ଘରକୁ ମାସେ କାଳ ଜଗିକି ବସିଲି,